କଣ ଜାଣିଛୁ ତୁ?
ତୁ ଯାକୁ ବାହାର ହେଇଛୁ, ସିଏ ତ ଭାରି ଯା।
ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁଦେବପୁରରେ ଦମଦାର କାଳୀ ପୂଜା ଚାଲିଛି। ଏବେ ରାଜଧାନୀ ଅପେରା ଆଉ ତୁଳସୀ ଅପେରା କରୁଛନ୍ତି। ରାଜଧାନୀ ଅପେରାର ଫାଷ୍ଟ ଶୋ ଦେଖିଥିଲୁ, ଆଜି ଇଭିନିଂ ଶୋ ଫ୍ୟାମିଲି ସହିତ ଯାଉଛୁ। ବଢ଼ିଆ ଯାତ୍ରା ହେବ, ଭିଡ଼ିଓ ବି ଅପଲୋଡ଼ ହେବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ରାଜଧାନୀ ଅପେରାର ଆଜିର ଯାତ୍ରା କ'ଣ, ମୋ ବର୍ଣ୍ଣବୋଧ ହଜିଯାଇଛି ଯାତ୍ରାଟା ଟିକେ ଦେଖିବା। ଫ୍ୟାମିଲି ସହିତ ଆମେ ଯାଉଛୁ ଏନ୍ଜୟ କରିବା ପାଇଁ। ଆପଣ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଲୋକ ଦେଖାଣିଆ କଥା କହୁଛ, ମିଛରେ ହଉଛ ଫୁଲେଇ।
ଆଚ୍ଛା।
ଲୋକ ଦେଖାଣିଆ କଥା ତମେ କହୁଛ, ମିଛରେ ହଉନି ଫୁଲେଇ। ଜଣକ ପରେ ଜଣେ ଧରମ ଭାଇ ତମକୁ ନଉଛନ୍ତି ଆସିକି ବୁଲେଇ।
ମୁଁ ସୀମାନାକୁ ଭଲ ପାଇ ବିବାହ କରିଛି ବୋଲି ଆପଣ ତାକୁ ଜମା ସହି ପାରୁନାହାନ୍ତି। ହେଲେ ମୋ ଖୁସି, ମୋ ଭବିଷ୍ୟତ କଥା ଆପଣ କେବେ ଥରେ ଚିନ୍ତା କରିଛନ୍ତି?
ତୋ ଭବିଷ୍ୟତ ଗଢିବା ପାଇଁ ମୁଁ ତୋତେ ପାଠ ପଢେଇବା ପାଇଁ ପଠେଇଥିଲି। ଆଶା କରିଥିଲି ପାଠ ପଢିବୁ, ବଡ ଚାକିରି କରିବୁ, ହେଲେ ଗୋଟେ ନାଗୁଣିକି ନେଇ ଚାଲି ଆସିବୁ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆମ ଘରେ ରହିବୁ ଟି?
ବେଶୀ ଅଧିକା କଥା କହୁଛୁ।
କଣ ବେ?
ସେ କାଁ ଆମ ଘରେ ଏ ତୁ ଘରକୁ ଯା।
ଜାଣିଛୁ ନା, ଗୋଟେ ଦୁକିନା ବସେଇବି, ଉଠିକି ଯାଇ ସିଆଡ଼େ ପଡ଼ିବୁ। ବେଶୀ ଦେଖେଇ ହଉଛୁ କାହିଁକି? ମାରିବୁ ପଚାରୁଛୁ। ବେଶୀ ତାକୁ ପେଲି ଦେଲୁ, ଅଧିକ ହଉଛି, କିଛି ନ କହିଲା ତାର ଭୟ ସବୁ କମିଗଲାଣି ତୋର, ବୁଝିଲୁ? ବେଶୀ ଦେଖେଇ ହଉଛି, ଆଖି ତଳକୁ କର। ହଁ, ସେମିତି ଧରିକି ରହିବୁ ମତେ। ବେଶୀ ହଉଛି, ମୁଁ କଣ ଜାଣିନି?
କଣ ଜାଣିଛୁ? କଣ ଜାଣିଛୁ ତୁ?
ତୁ ଯାକୁ ବାହାର ହେଇଛୁ, ସିଏ ତ ଭାରି ଯା। ନାଚ ମାରୁଛି କଣ? ଏକଟା ପୁରା ଗାଁ ଲୋକ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ନାଇଁ ନାଇଁ, ତୁ ଭୁଲ ଶୁଣିଛୁ।
କଣ କହିଲୁ?
ତୁ ଭୁଲ ଶୁଣିଛୁ।
ମୁଁ ଭୁଲ ଶୁଣିଛି?
ହଁ।
ତୁ ଠିକ ଶୁଣିଛୁ?
ଆଉ?
ଆଉ ନା ଆଉ କହିଲା କଣ ନା ଆଉ କେମିତି କହୁଛି ଦେଖୁନୁ, ବେଶୀ ଦେଖେଇ ଯାଉଛି। ଏଇ ନୂଆ ବୋଉ, ତୁ ଜାଣିଛୁ ଇଏ ମାଝି ନୁହଁ, ମୋର ସବୁ କିଛି। ସେ ମତେ ଗାଧେଇ ଦିଏ, ଖାଇ ଦିଏ, ସଜ କରିଦିଏ। ଦେଖୁନୁ, ସଜ କରିଦେଇଛି, ଭଲ ଦେଖାଯାଉନି? ପିଲା କିଛି କହୁନୁ କାହିଁକି ବା? ଏ ବାବୁ, ଏଇ, ତୁ ଏମିତି କାନ୍ଦୁଛୁ କାହିଁକି? ଅନେଇଲୁ, ତୁ ଯଦି କାନ୍ଦିବୁ ତାହେଲେ ମୁଁ କାନ୍ଦି ପକାଇବ। ତୋତେ ମୋ ରାଣ, ତୁ କାନ୍ଦେ ନା। ତୁ କାନ୍ଦିଲା ତୋ ମୁହଁଟା ଦେଖାଯାଉଛି ତୁ ଖୁମ୍ଭ ଆଳୁ ଫଳିଆ ଭଳିଆ। କାନ୍ଦିବୁନୁ? ଏଇ ନବ, ତୁ ଏଠି ରହିବୁ ନା? ଇଲୋ, କିଛି କହୁନୁ କାହିଁକି? ମତେ ଗପ କହିବୁ ନା, ତା ନହେଲେ ମୁଁ ରାଗିଯିବି।
ବେଶୀ ଅଧିକା କଥା କହୁଛୁ। ବାବା ମନା କରୁଛି, ସେଠି ରହିପାରିବନି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଝିଅଟାକୁ କେମିତି ରଖିବି? କୋଉ ପରିଚୟ ନେଇ ସେଇଠି ରହିବ? ଦୁନିଆ ଲୋକ ଦୁନିଆ କଥା ପଚାରିବେ, କାହା ପ୍ରଶ୍ନର କି ଉତ୍ତର ଦେବି?
କହିବି, ମୁଁ ଏ ଘରର ବୋହୂ, ଏଇ ଚାକର ମାଧିଆର ସ୍ତ୍ରୀ।
କଣ?
ଏଇ ଝିଅ, ତୁ ସତ କହୁଛୁ?
ହଁ, ନେସରେ ଝିଅଟି ମୁଁ। ମୁଣ୍ଡ ଗୁଞ୍ଜିବାକୁ ମୋ ପାଖରେ ଛାତ ନାହିଁ। ନିଜେ ବଞ୍ଚିବାକୁ ଆପଣଙ୍କ ଘରେ ଏଇ ମାଧିଆର ସ୍ତ୍ରୀ ହେଇ ରହିବି।
ଏ, ତୁ ଅଧିକା କଥା କହନା, ତୁ ଅଧିକା କଥା କହନା। ମୁଁ ହୁଣ୍ଡା ହୁଣ୍ଡା ଲୋକ, ତୁ ମତେ ସେ ଲାଇନରେ ପୁରାନା।
ଦୁନିଆ ସାରା ତମକୁ କହୁଛି ହୁଣ୍ଡା, ହେଲେ ତମେ ଯୋଉ ବର୍ଣ୍ଣବୋଧକୁ ପଢି ତା ନୀତି ଶିକ୍ଷାକୁ କାମରେ ଲଗେଇଛ, ସେଥିପାଇଁ ତମେ ହେଇସାରିଛ ମହାଜ୍ଞାନୀ କାଳିଦାସ। ଏ ଦୁନିଆରେ ସମସ୍ତେ ହଉଛନ୍ତି ଚାକର, ମାଲିକ ହଉଛି କେବଳ ସେ ଉପରବାଲା।
ମୁଁ ଠିକ କହିଲି ନା ବାପା?
ଏଇ ଝିଅ, ତୁ ସତ କହୁଛୁ? ତୁ ଆଜିଠାରୁ ମାଧିଆର ସ୍ତ୍ରୀ, ଏ ଜଗନ୍ନାଥ ଦାସର ସୁନା ବୋହୂ। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଏ ସୁନାଉ, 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 ତୁ ସତରେ ଆମ ଘରେ ରହିବୁ?